ବଡ଼ ଭଉଣୀ କାନ୍ଧରେ ପରିବାରର ବୋଝ। ଏଭଳି ଏକ ପରିବାରର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତ ଦାନ୍ତିଆମୁହାଁ ଗ୍ରାମରେ। ବାପା ମା ଛେଉଣ୍ଡ ତିନି ଭଉଣୀ ପରିକଳ୍ପିତା ଧୁଙ୍ଗିଆ, ବାପା କେଶବ ଧୁଙ୍ଗିଆ ଏବଂ ମା ବନଲତା ଧୁଙ୍ଗିଆଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି। ନିଜେ ଉଚ୍ଚଶିକ୍ଷିତ ହେବା ସହ ଦୁଇ ଭଉଣୀ କଳ୍ପନା, ପୂର୍ଣ୍ଣିମାଙ୍କୁ ମଧ୍ୟ ଉଚ୍ଚଶିକ୍ଷିତ କରାଇବାରେ ସେ ସକ୍ଷମ ହୋଇଛନ୍ତି। ମାତ୍ର ରୋଜଗାର ନଥିବାରୁ ସେହି ଚିନ୍ତାରେ ସମୂହ ପରିବାର ଭାଙ୍ଗି ପଡ଼ିଛନ୍ତି। ଏହିପରି ଅର୍ଥ ଅଭାବରୁ ନାବାଳକ ସାନ ଭାଇର ଚିନ୍ତା ବେଶୀ ଘାରିଛି। ସାନ ଭାଇ ଦିବ୍ୟଜ୍ୟୋତିକୁ କେମିତି ପାଠ ପଢ଼ାଇ ତାକୁ ବଡ଼ ମଣିଷ କରିବେ, ସେହି ଚିନ୍ତାରେ ଏବେ ତିନି ଭଉଣୀ। ସରକାର ସହାୟତା କହିଲେ କେବଳ ଚାଉଳ ଗଣ୍ଡାଏ। ଏହିପରି ଦୟନୀୟ ସ୍ଥିତିରେ ବାପା ମା ଛେଉଣ୍ଡ ଦିବ୍ୟଜ୍ୟୋତିର ପାଠପଢ଼ା ଖର୍ଚ୍ଚ ଯଦି ସରକାର ବହନ କରନ୍ତେ, ତେବେ ଏହି ଦୁଃଖୀ ପରିବାରଙ୍କ ମୁହଁରେ ହସ ଫୁଟି ପାରନ୍ତା।
ହଁ, ମୋ ମା ତ 2012ରେ ଏକ୍ସପାର୍ଟ କରିଯାଇଛନ୍ତି, ବାପା 2019ରେ ଏକ୍ସପାର୍ଟ କରିଯାଇଛନ୍ତି। ବର୍ତ୍ତମାନ ଆମେ ଘରେ ତାମାନେ ତିନି ଭଉଣୀ ଆଉ ଗୋଟେ ଛୋଟ ଭାଇ, ମାନେ ସେ ହେଉଛି ନାବାଳିକ ସେ, କିନ୍ତୁ ସମସ୍ତେ ଆମେ ପାଠ ପଢ଼ୁଛେ। ମୁଁ ତ ବି.ଏଡ଼୍ କରିଛି, ଆଉ ମୋ ତଳ ଭଉଣୀ ସିଏ କରିଛି +3 ଫାଇନାଲ୍ ଇୟର୍ ସରିଯାଇଛି, ଆଉ ପୁରା ଛୋଟ ଭଉଣୀ ସିଏ କରୁଛନ୍ତି +3 ଫାର୍ଷ୍ଟ ଇୟର୍, ଆଉ ଭାଇ ପଢ଼ୁଛି 8 କ୍ଲାସ୍। କିନ୍ତୁ ଆମ ସରକାରୀ ସହାୟତା ବୋଲି କିଛି ମିଳିନି, ଯାହା ପଞ୍ଚାୟତର ଆମେ ଚାଉଳ ହିଁ ପାଉଛେ। ଆଉ ଘର ଆସିଛି, ଆମେ କରିବା ପାଇଁ ବି ଆମକୁ ସାହସ ହେଉନି ଯେ କେମିତି କ'ଣ କରିବା। କିନ୍ତୁ ସରକାରୀ ସହାୟତା ବୋଲି ଆମକୁ କିଛି ମିଳିନି। କିନ୍ତୁ ଆଶୀର୍ବାଦ ଯେହେତୁ ଯୋଜନା ମିଳୁଛି, କିନ୍ତୁ ଭାବିଲେ ଯେ ଆମେ ମାନେ ଭାଇ ପାଇପାରିବ, କିନ୍ତୁ 2000 ସେଟା ମୋ ବାପା ଯେହେତୁ 2019ରେ ମରିଛନ୍ତି, ହେଲେ ଆମକୁ ସେଟା ତାମାନେ ଆମେ ବହୁତ ଦୌଡ଼ା ଧାଁ କଲେ, କିନ୍ତୁ ସେଟା ବି ହେଇପାରିଲାନି। ମାନେ ସରକାରରୁ ଆମେ ସହାୟତା ଚାହୁଁଛୁ ଯେ ମାନେ ମୋ ଭାଇଟା ମାନେ ନାବାଳିକ, ସିଏ କେମିତି ତାମାନେ ପଢ଼ାପଢ଼ି କେମିତି କ'ଣ ହେଇପାରିବ, ଆଉ ତାକୁ ହିଁ ସରକାରରୁ କେମିତି ସହାୟତା ମିଳିପାରିବ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।